ନିସନ୍ତାନ ମହିଳାଙ୍କ ପାଇଁ ବଡ଼ ଖବର। 10 ଲକ୍ଷ ଟଙ୍କା ଦେଲେ ହୋଇଯିବେ ଗର୍ଭବତୀ। ମିଳୁଛି ପ୍ରେଗନେଣ୍ଟ ଜବ୍ ସର୍ଭିସର ନୂଆ ଯୋଜନା। ହଁ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବିହାରର ନୱାଦାରେ। ଏହି ଯୋଜନା ଦ୍ୱାରା ସାଇବର ଠକଙ୍କ ଠକିବାର ନୂଆ ତରିକା ଏବେ ସାମ୍ନାକୁ ଆସିଛି। ଏହି ଯୋଜନାରେ ସାଇବର ଠକମାନେ ଲୋକଙ୍କୁ ଫୋନ୍ କରି କହୁଛନ୍ତି, ନିସନ୍ତାନ ମହିଳାଙ୍କୁ ଯଦି କେହି ଗର୍ଭବତୀ କରିପାରନ୍ତି, ତେବେ ଏହା ବଦଳରେ ସେ ତାଙ୍କୁ 10 ଲକ୍ଷ ଟଙ୍କା ଯାଏଁ ଦେଇପାରିବେ। ଏହି ଲୋଭରେ ଅନେକ ଜଣ ବ୍ୟକ୍ତି ଏହି ଯୋଜନା ପାଇଁ ରେଜିଷ୍ଟ୍ରେସନ ମଧ୍ୟ କରିସାରିଲେଣି। ତେବେ ସାଇବର ଠକମାନେ କେବଳ ଟଙ୍କାର ଆବଶ୍ୟକତା ଥିବା ବ୍ୟକ୍ତି ଏବଂ ନିସନ୍ତାନ ଦମ୍ପତିକୁ ଟାର୍ଗେଟ କରି ଫୋନ୍ କରୁଥିଲେ। ସେମାନଙ୍କୁ ଟଙ୍କାର ଲୋଭ ଦେଖାଇ ନିଜ ଜାଲରେ ଫସାଉଥିଲେ। ଏଥିସହ ଭରସା ଦେଉଥିଲେ, ଏହା ଏକ ବିଶ୍ୱସନୀୟ ସୁରକ୍ଷିତ ଯୋଜନା। ତେବେ ପୋଲିସକୁ ଏହି ସାଇବର ଠକ ସଂସ୍ଥା ଉପରେ ଗୁପ୍ତ ସୂଚନା ମିଳିସାରିଥିଲା। ଆଉ ପୋଲିସ ନିଜର ଏକ ଟିମ୍ ଗଠନ କରି ଦୁଇ ଜଣଙ୍କୁ ଏହି ଘଟଣାରେ ମଧ୍ୟ ଗିରଫ କରିଛି। ତେବେ ଗିରଫଙ୍କ ଭିତରେ ଜଣେ ନାବାଳକ ଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କୁ ପଚରାଉଚରାରୁ ଜଣାପଡ଼ିଥିଲା ଯେ ସେମାନେ ଆଜି ଯାଏଁ ଏହି ଯୋଜନା ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଲୁଟି ସାରିଛନ୍ତି। ଏହି ଯୋଜନା ଦ୍ୱାରା କେବଳ ପୁରୁଷ ନୁହେଁ, ନିସନ୍ତାନ ମହିଳାଙ୍କୁ ମଧ୍ୟ ଫସାଉଥିଲା ଏହି ସଂସ୍ଥା। ମହିଳାଙ୍କୁ ଭରସା ଦିଆଯାଇ କୁହାଯାଉଥିଲା, ସେମାନଙ୍କ ପାଖରେ ସ୍ୱତନ୍ତ୍ର ଟେକ୍ନିକ୍ ଅଛି, ଯାହାଦ୍ୱାରା ସେମାନେ ନିସନ୍ତାନ ମହିଳାଙ୍କୁ ଗର୍ଭବତୀ କରିପାରିବେ। ଆଉ ଏଥିପାଇଁ ସେମାନେ ସେହି ମହିଳାମାନଙ୍କ ପାଖରୁ ଟଙ୍କା ମଧ୍ୟ ନେଉଥିଲେ। ତେବେ ପୋଲିସ ତାଙ୍କ ପାଖରୁ ଚାରୋଟି ଫୋନ୍ ମଧ୍ୟ ଜବତ କରିଛି। ଏବେ ଅନ୍ୟମାନଙ୍କୁ ଖୋଜିବା ସହ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।